ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଦୁର୍ଗା। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଶା କରୁଛି ମୋ ବ୍ଲଗ୍ଟା ଭଲ ଲାଗିବ। ଟ୍ରାଫିକ୍ କେତେ ଜାମ୍ ଅଛି, ରସୁଲଗଡ଼ ପୁରା ଫସି ଯାଇଛି ପୁରା। ଏଇଠି କେତେ ଜାମ୍ ଅଛି ଦେଖନ୍ତୁ ଫ୍ରେଣ୍ଡସ୍।
ବର୍ଷାରେ ଭିଜି ଭିଜି ବୁଲିବା ଆଉ ମଜା ଲାଗିବ। ଛତା ନେଇକି ପଳେଇ ଆସିଛି। ଯଦି ମୁଁ ଘରକୁ ଏବେ ଫେରିଥାନ୍ତି, ତାହେଲେ ଭିଜି ଭିଜି ଯାଇଥାନ୍ତି, ମଜା ଲାଗିଥାନ୍ତା ଗରମରେ। ଆଉ ଗରମ ବି ଏତେ, ହଁ, ହେଇଥାନ୍ତା। ଆଉ ଏଠି ଚାଲିଲାଣି ଏତେ ଖରା ଗରମରେ ସଢ଼ିକି।
ଯାଅ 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 ଯାଅ, ଚାଲ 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 ଚାଲ।
ବୁଲା ଛତା ଧରିକି ବୁଲୁଛି। ବଢ଼ିଆ ହେଇଛି ନା? ବହୁତ ସୁନ୍ଦର ସଜା ହେଇଛି ରସୁଲଗଡ଼ ପୂଜା ମଣ୍ଡପ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଫୋନ ନାଇଁ, ମତେ ଦେଖିକି
ପୂଜା ପୂଜାः अर्चन हवनः तदा भगवती जगदम्बा महामाया दुर्गा दिव्या यथोपचारण पूजाः अर्चन।
କେତେ ସୁନ୍ଦର ସଜା ହେଇଛି,
विश्वमन्त्रण ପୂଜା ଅର୍ଚନା।
ହଁ। ଆଉ ଭଲ। ହଁ, କ'ଣ କୁହ? ଚାଲ ଯିବା ତା ଭିତରକୁ। କି ଦାନ୍ତ ଦେଖିଲା ସିଏ। ବାଇଗଣ ଗଛ, ସେ ତାଳ ଗଛ। ଆମେ ଆସି କୋଉଠି ପହଞ୍ଚିଗଲୁ ନା? ଏସ୍ ପ୍ଲାନେଟ୍। ଭୟଙ୍କର ଗରମ, ଯୋଉ ବର୍ଷା ହେଇଛି, ପୁରା ଝାଳରେ ମୁଁ ବୁଡ଼ିଗଲିଣି, ଆଉ ଅବସ୍ଥା ନାହିଁ ମୋର।
ତ ଏଇଟା ଦେଖିପାରୁଥିବେ ଭୂମିକାଲ ଦୁର୍ଗା ପୂଜା ମଣ୍ଡପ। ତ ଆମେ ପୁରା ପହଞ୍ଚିଗଲୁ, ବଢ଼ିଆ ସେ ଦର୍ଶନ କଲୁ ସବୁ ଦୁର୍ଗା ମାଆଙ୍କୁ। ଆଉ ଭୁବନେଶ୍ୱରଟା ପୁରା ବୁଲିଛୁ ଆମେ, ପୁରା କଭର୍ କରିଛୁ ସବୁ ମେଢ଼ ଦେଖିକି। କିଛିଟା ଅଛି, କିଛିଟା ନାହିଁ, ସୋ ମୁଁ ଦେଇନି। ଆଉ ଦେଖନ୍ତୁ, ଭିତରଟା ବି ବହୁତ ବଢ଼ିଆ ସଜା ହେଇଛି। ଆଉ ମା ତ କେତେ ସୁନ୍ଦର ଲାଗୁଥିଲେ।
ଚାରିପଟେ ବୁଲିକି ଆମେ ଷ୍ଟେସନ ବଜାର ଯିବା। ବେଶୀ ଲାଗୁଛି, ହଁ, ଏଠି ଶୋଇପଡ଼ିବାକୁ ଇଚ୍ଛା ହେଉଛି। ହଁ, ଭଏସ୍ ଦଉଛି। ବଢ଼ିଆ ଲାଗୁଛି ନା? ଏଠି ଇଚ୍ଛା କି ଶୋଇପଡ଼ିବାକୁ। ହଁ। ହଁ, ଏଇଟା ଶହୀଦ ନଗର। କଲରଫୁଲ ଦେଖାଯାଉଛି ଆଉ।
କଲରଫୁଲ ଦେଖାଯାଉଛି, ଯାଉଛି ଭଳିଆ ଲାଗୁଛି। ମୋର ବି ଗୋଟେ ସେଇଭଳିଆ ଉଠେଇ। ଫଟୋ ଉଠେଇଛୁ ବି? ହଁ, ମୁଁ।